ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆଜି ବିରିୟାନୀ କରୁଛି। ଏଗୁଡ଼ା ହେଲା ତାଙ୍କର ବିରୀୟାନୀ ମସଲା। ଯେହେତୁ ଭାତ ଯୋଉ ପକେଇବି, ସେଇ ଭାତରେ ପକେଇବି। ଏଇ ବିରିୟାନୀ ଭାତ ଯୋଉ ହବ, ଭାତରେ ଏସବୁ ପଡ଼ିବ। ଚାଲ ମୁଁ ଦେଖେଇବି।
ওই আদা প্লেন তো।
ଲବଙ୍ଗ ପକେଇଲି, ଡାଲଚିନି, ଗୋଲମରିଚ ଗୁଣ୍ଡ ପକେଇଲି। ଓ ଗୋଟା ଜିରା କାଇଁ?
গোটা জিরা দাও।
গোটা জিরা সঠিক বুঝছে।
পেজ কুচাও, পেজ কুচাও, পেজ কুচাও, পেজ যাবে।
ଗୋଟା ଜିରା।
হ্যাঁ, ଗୋଟେ পেজ কুচাও। তুই কুচিব তো নতে দেখিলিব কত বড় বড় ଫାয়া ଫାয়া হবে, কি হবে, সরু হবে, ফায়া হবে, কি হবে?
যখন আধা হয় না।
না, তার কিরকম কাটা হবে তাকে দেখিল। গোল গোল পিস পিস হবে।
গোল গোল হবে না?
না লম্বা লম্বা হবে?
ଭିଡ଼ିଓଟା ହେଲେ ଟିକେ ଚୁପ୍ କର, ମାନେ ବେଶୀ ଗଜ ଗଜ।
ଏଟା ହେଲା ଏଲାଇଚି ପକେଇଲି, ତାକୁ ଟିକେ ଘୋଡ଼େଇ ଦବା। ଘିଅ ଆଡ଼୍ କରିବାର ଥିଲା, ଯେହେତୁ ଘିଅ ନାହିଁ ମୁଁ ସେଥିପାଇଁ ତେଲ ଆଡ଼୍ କଲି। ଦେଖନ୍ତୁ, ମୁଁ ଏବେ ତେଲ ଆଡ଼୍ କଲି। ବହୁତ ଚାଉଳ ଦିଅ। ଯେହେତୁ ପାଣିଟା ଫୁଟିଗଲା, ଏବେ ଚାଉଳକୁ ପକେଇବି। ହଁ, ସେମିତି ସେମିତି। ଦେଖ, ବିରିୟାନୀ ଚାଉଳ ମୁଁ ଭାଉଜ ପକଉଛି। ଦେଖନ୍ତୁ, ମୋର ଭାତ ହେଇ ଆସିଲା। ଏଠି ଭାଉଜ ପିଆଜ ଅଧା ମାନେ କୁଚେଇ ଦେଲା, ଛଡ଼େଇ ଦେଲା। ଦେଖନ୍ତୁ, ଆମର ଭାତକୁ ମୁଁ ଗାଳିଦେଲି। ଗାଳି ଦେଲା ପରେ ଦେଖନ୍ତୁ ଏମିତି ହେଲା। ଦେଖ, ପିଆଜ ଛାଣିବା ପାଇଁ ମୁଁ ତେଲ ପକେଇଲି। ଦେଖନ୍ତୁ, ମୁଁ ପିଆଜ ବି ଭାଜୁଛି। ଦେଖ, ପିଆଜ ପକେଇଲୁ, ଅଦା ପକେଇଲୁ, ରସୁଣ, ତା ସାଙ୍ଗରେ ଟିକେ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡର, ଟିକେ ଧନିଆ ପାଉଡର ପକେଇଦିଅ। ଧନିଆ ପାଉଡର ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଖୋଲ ଏଇଟା, ଅନୁସାରେ ଲୁଣଟା ପଡ଼ିବ। ଆଉ ଦହି ଦବା ଅଳ୍ପ ପକ। ତେଲ ଚଟକ ତେଲ ଲାଗେ ସୁଗା ପିଆଜ ଟିକେ।
ଦେଖନ୍ତୁ, ଏପଟରେ ପିଆଜ ଯେହେତୁ ହେଇ ଆସିଲାଣି, ସେପଟରେ ଚିକେନକୁ ମ୍ୟାରିନେଟ୍ ମାନେ ରଖି ଇଏ କରିଦେଲି। ଦେଖନ୍ତୁ, ଏବେ ସେ ପିଆଜ ହେଇ ଆସିଲାଣି, ଚିକେନ ମିକ୍ସ କରିକି ରଖିଦେଲୁ। ହେଇଗଲା ଏବେ ପିଆଜ। ଫୋନ୍ ଧର, ଫୋନ୍ଟା ଧର। ଫୋନ୍ ଧର। ପିଆଜ ପକେଇଲି। ପ୍ରସ୍ତୁତ ହେଇ ଆସିଲାଣି, ଦେଖନ୍ତୁ। ରସୁଣ ପକେଇଲି। ଦେଖନ୍ତୁ, ଏବେ ଏଇଟା ପିଆଜ ମସଲା ହେଇ ଆସିଲାଣି।
ଭିଡ଼ିଓ ବି କରେ আর কি বড় করে দেখো।
ମସଲା ହେଇ ଆସିଲାଣି। ଟିକେ ରାଗଟା ମରି ଆସିଲେ, ଯେଉଁ ଯେହେତୁ ଲଙ୍କାଟା ମୁଁ ପକେଇଛି, ଟିକେ ମରି ଆସିଲେ ତାପରେ ପକେଇବା ଅଦା। ଅଦାଟା ପକେଇଲେ ଲାଷ୍ଟକୁ ଜଲ୍ଦି ମରିଯିବ।
ଦେଖନ୍ତୁ, ଏବେ ମସଲା ହେଇ ଆସିଲାଣି। ଭାଉଜ, ଏଇଠି ଆସିଲ।